ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରତ୍ୟକ୍ଷ ବିଧି। ଏହି ପ୍ରତ୍ୟକ୍ଷ ବିଧିକୁ ନିର୍ବାଧ ବିଧି, ସୁଗମ ବିଧି ଅଥବା ପ୍ରାକୃତିକ ବିଧି ବୋଲି କୁହାଯାଏ। ଅର୍ଥାତ୍ ଏହି ପ୍ରତ୍ୟକ୍ଷ ବିଧିର ନାମକରଣ ହେଉଛି ନିର୍ବାଧ ବିଧି, ସୁଗମ ବିଧି ଅଥବା ପ୍ରାକୃତିକ ବିଧି। ଏହି ନାମ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, କାରଣ ଏକ୍ଜାମରେ ପ୍ରତ୍ୟକ୍ଷ ବିଧି ନ ଆସି ଏହି ନାମ ଗୁଡ଼ିକ ମଧ୍ୟ ଆସିଯାଇପାରେ। ତେଣୁ ନାମ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ। ତେବେ ଆଉ ଥରେ ଜାଣିନେବା ଏହି ପ୍ରତ୍ୟକ୍ଷ ବିଧିର ନାମକରଣ ଗୁଡ଼ିକ କ'ଣ। ସେଗୁଡ଼ିକ ହେଲା ନିର୍ବାଧ ବିଧି, ସୁଗମ ବିଧି ଏବଂ ପ୍ରାକୃତିକ ବିଧି। ଏହି ପ୍ରତ୍ୟକ୍ଷ ବିଧି ହେଉଛି ଭାଷା ଶିକ୍ଷଣର ଶ୍ରେଷ୍ଠ ବିଧି, ଯାହାକୁ ସର୍ବପ୍ରଥମେ ଫ୍ରାନ୍ସର ଗୁଇନ୍ ନାମକ ଜଣେ ବ୍ୟକ୍ତି 1901 ମସିହାରେ ଅଂଗ୍ରେଜୀ ଭାଷା ଶିକ୍ଷଣରେ ପ୍ରୟୋଗ କରିଥିଲେ। ଅର୍ଥାତ୍ ଆଙ୍ଗ୍ଲୋ ଭାଷା ଶିକ୍ଷଣରେ ସର୍ବପ୍ରଥମେ ଗୁଇନ୍ ନାମକ ଜଣେ ବ୍ୟକ୍ତି ଫ୍ରାନ୍ସରେ 1901 ମସିହାରେ ଏହି ପ୍ରତ୍ୟକ୍ଷ ବିଧିର ପ୍ରୟୋଗ କରିଥିଲେ। ତେବେ ସର୍ବପ୍ରଥମେ ଏହି ବିଧିର ପ୍ରୟୋଗ କିଏ କଲେ? ସେ ହେଉଛନ୍ତି ଗୁଇନ୍ ନାମକ ଜଣେ ବ୍ୟକ୍ତି, ଯିଏକି ଫ୍ରାନ୍ସର। ସେ 1901 ମସିହାରେ ଆଙ୍ଗ୍ଲୋ ଭାଷା ଶିକ୍ଷଣରେ ସେ ସର୍ବପ୍ରଥମ ଏହି ବିଧିର ନାମ ପ୍ରତ୍ୟକ୍ଷ ବିଧିର ପ୍ରୟୋଗ କରିଥିଲେ। ଏହି ପ୍ରତ୍ୟକ୍ଷ ବିଧିର ପ୍ରବର୍ତ୍ତକ ହେଉଛନ୍ତି ପ୍ରଫେସର ବି.ପି. ୱକିଲ ଏବଂ ଏହି ବିଧିର ସମର୍ଥକ ହେଉଛନ୍ତି ଜେସ୍ପରସନ୍ ଗେଟେ। କିନ୍ତୁ ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର, ଯିଏକି ବ୍ୟାକରଣ ଅନୁବାଦ ପଦ୍ଧତିର ପ୍ରବର୍ତ୍ତକ, ତଥା ବାମନ ଶିବରାମ ଆପ୍ଟେ, ଏହି ଦୁଇ ଜଣ ହେଉଛନ୍ତି ଏହି ପ୍ରତ୍ୟକ୍ଷ ବିଧିର ବିରୋଧୀ। ଆମେ ଜାଣିଲେ ଏହି ପ୍ରତ୍ୟକ୍ଷ ବିଧିର ପ୍ରବର୍ତ୍ତକ ହେଲେ ପ୍ରଫେସର ବି.ପି. ୱାକିଲ, ସମର୍ଥକ ହେଲେ ଜେସ୍ପରସନ୍ ଗେଟେ ଏବଂ ବିରୋଧୀ ହେଲେ ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର ଏବଂ ବାମନ ଶିବରାମ ଆପ୍ଟେ। ଏହି ବିଧିର ଭାରତରେ ସର୍ବପ୍ରଥମ ପ୍ରୟୋଗ ଅଲଫିନଷ୍ଟନ ହାଇସ୍କୁଲ, ବମ୍ବାଇରେ ପ୍ରଫେସର ବି.ପି. ୱକିଲ ସଂସ୍କୃତ ଶିକ୍ଷଣ ପାଇଁ 1951 ମସିହାରେ କରିଥିଲେ। ଅର୍ଥାତ୍ ପ୍ରଫେସର ବି.ପି. ୱକିଲ ମହୋଦୟ ସଂସ୍କୃତ ଶିକ୍ଷଣ ପାଇଁ 1951 ମସିହାରେ ଭାରତର ବମ୍ବାଇଠାରେ ଅଲଫିନଷ୍ଟନ ହାଇସ୍କୁଲରେ ଏହି ପ୍ରତ୍ୟକ୍ଷ ବିଧିର ପ୍ରୟୋଗ କରିଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ପ୍ରତ୍ୟକ୍ଷ ବିଧି କ'ଣ, ଏହି ପ୍ରତ୍ୟକ୍ଷ ବିଧିରେ କିପରି ଭାବରେ ଶିକ୍ଷଣ କରାଯାଇଥାଏ। ଦେଖନ୍ତୁ, କୁହାଯାଉଛି, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା, ଏଷ ଏବ ପ୍ରତ୍ୟକ୍ଷ ପଦ୍ଧତିଃ ଇତି ଉଚ୍ୟତେ। ଅର୍ଥାତ୍ ଯେଉଁ ଭାଷା ଅଧ୍ୟାପନ କରାଯାଏ, ତାକୁ ସେଇ ଭାଷା ମାଧ୍ୟମରେ ହିଁ ଅଧ୍ୟାପନ କରିବା ହେଉଛି ପ୍ରତ୍ୟକ୍ଷ ପଦ୍ଧତି। କହିବାର ତାତ୍ପର୍ଯ୍ୟ ହେଉଛି ଭାଷା ମାଧ୍ୟମରେ ହିଁ ଭାଷାର ଶିକ୍ଷଣ। ଯେପରି ମାତୃଭାଷା ମାଧ୍ୟମରେ ମାତୃଭାଷାର ପଠନ, ସଂସ୍କୃତ ଭାଷା ମାଧ୍ୟମରେ ସଂସ୍କୃତ ଭାଷାର ପଠନ, ଏହା ହେଉଛି ପ୍ରତ୍ୟକ୍ଷ ବିଧି। ଏହି ନିୟମ ଅନୁସାରେ ବାଳକକୁ ବ୍ୟାକରଣ ନିୟମ ନ ଶିଖାଯାଇ ଭାଷାର ଶିକ୍ଷଣ ଦିଆଯାଇଥାଏ। ଏହି ପ୍ରତ୍ୟକ୍ଷ ବିଧି ମାଧ୍ୟମରେ ବାଳକମାନେ ଅନୁକରଣ ଦ୍ୱାରା ଭାଷାର ଜ୍ଞାନ ସମ୍ପାଦନ କରିଥାନ୍ତି। ଏହି ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ବାଳକର ମାତୃଭାଷାକୁ ମଝିରେ ନ ଆଣି, ଅର୍ଥାତ୍ ମାତୃଭାଷା ମାଧ୍ୟମରେ ପାଠକୁ ପଢ଼ା ନଯାଇ ଯେଉଁ ଭାଷା ପଢ଼ାଯାଉଛି ତାକୁ ସେହି ଭାଷା ମାଧ୍ୟମରେ ହିଁ ଶିକ୍ଷଣ କରାଯାଇଥାଏ। ଯେପରି ସଂସ୍କୃତ ଯଦି ପିଲାଟି ପଢ଼ୁଛି, ତାକୁ ସଂସ୍କୃତ ମାଧ୍ୟମରେ ହିଁ ଶିକ୍ଷଣ କରାଯାଇଥାଏ। ଏହା ହେଉଛି ପ୍ରତ୍ୟକ୍ଷ ବିଧି। ଏହି ପଦ୍ଧତିର ଆରମ୍ଭ ସେବେଠାରୁ ହୋଇଥିଲା ଯେବେଠାରୁ ଆଙ୍ଗ୍ଲୋ ଜନମାନେ ଭାରତକୁ ଆସିଥିଲେ। ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ପଦ୍ଧତିର ପ୍ରଚଳନ ହୋଇଚାଲିଛି। ଅର୍ଥାତ୍ ସେବେଠାରୁ ଆଙ୍ଗ୍ଲୋ ଭାଷାକୁ ଆଙ୍ଗ୍ଲୋ ଭାଷା ମାଧ୍ୟମରେ ଅଧ୍ୟାପନ କରିବା ପାଇଁ ପ୍ରତ୍ୟକ୍ଷ ପଦ୍ଧତିକୁ ସ୍ୱୀକାର କରାଯାଇଛି। ଏହିପରି ଭାବରେ ଆସିଥିବା ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ସଂସ୍କୃତ ଭାଷାର ଅଧ୍ୟାପନ ଉପଯୁକ୍ତ ହେବ ବୋଲି ସଂସ୍କୃତ ବିଦ୍ୱାନମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। କୁହାଯାଏ କି ମାତୃଭାଷାକୁ ଛାଡ଼ିଦେଲେ ଅନ୍ୟ ଯେତିକି ଭାଷା ରହିଲେ, ସେହିସବୁ ଭାଷାମାନଙ୍କର ପ୍ରଭାବ ଉତ୍ପାଦକ ରୀତିରେ ଅଧ୍ୟାପନ ପାଇଁ ଏହି ପଦ୍ଧତିର ଆଶ୍ରୟ ନେଇଥାନ୍ତି। ଅର୍ଥାତ୍ ଭାଷା ଶିକ୍ଷଣ ପାଇଁ ଏହି ପଦ୍ଧତି ହେଉଛି ଏକ ଶ୍ରେଷ୍ଠ ପଦ୍ଧତି। ପରନ୍ତୁ ଇଦାନୀଂ ପ୍ରାୟଃ ସର୍ବାଃ ଭାଷାଃ ଅନୁବାଦ ପଦ୍ଧତ୍ୟା ଅଧ୍ୟାପ୍ୟନ୍ତେ। ସଂସ୍କୃତ ଭାଷା ଅପି ଅନୁବାଦ ପଦ୍ଧତ୍ୟା ଅଧ୍ୟାପ୍ୟତେ। ଅର୍ଥାତ୍ ସବୁ ଭାଷାକୁ ଅନୁବାଦ ପଦ୍ଧତି ମାଧ୍ୟମରେ ଅଧ୍ୟାପନ କରାଯାଉଛି। ସଂସ୍କୃତ ଭାଷାକୁ ମଧ୍ୟ ଅନୁବାଦ ପଦ୍ଧତି ମାଧ୍ୟମରେ ଅଧ୍ୟାପନ କରାଯାଉଛି। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ, ବିଦ୍ୟାପୀଠମାନଙ୍କରେ ସଂସ୍କୃତ ଭାଷା ମାଧ୍ୟମେନ ସଂସ୍କୃତ ଭାଷାକୁ ହିଁ ପଠନ କରାଯାଉଛି।
ଏହି ପଦ୍ଧତିରେ ଅର୍ଥାତ୍ ଅସ୍ୟାଂ ପଦ୍ଧତ୍ୟାଂ ପଦ ପଦାର୍ଥୟୋଃ ବିଚାର ଅଭିବ୍ୟକ୍ତ୍ୟୋଃ ଅନୁଭବ ଭାବୟୋଶ୍ଚ ମିଥଃ ସାକ୍ଷାତ୍ ସମ୍ବନ୍ଧଃ ସ୍ଥାପ୍ୟତେ। ସଂସ୍କୃତମୟ ବାତାବରଣସ୍ୟ ନିର୍ମାଣେନ ନିରନ୍ତରଂ ସଂସ୍କୃତଭାଷାୟାः ପ୍ରୟୋଗେଣ ଛାତ୍ରାः ଅନାୟାସଂ ସଂସ୍କୃतं ଶିକ୍ଷନ୍ତେ। ଏବଂ ଇୟଂ ପ୍ରତ୍ୟକ୍ଷପଦ୍ଧତିः ସଂସ୍କୃତଭାଷାଶିକ୍ଷଣେ ନିତରାम् ଉପକାରିକା ଭବତି। ଅର୍ଥାତ୍ କୁହାଯାଉଛି କି ଏହି ପଦ୍ଧତି ମାଧ୍ୟମରେ ପଦ ପଦାର୍ଥର ବିଚାର ଅଭିବ୍ୟକ୍ତିର ଅନୁଭବ ଭାଷାର ମିଥ ସମ୍ବନ୍ଧ ସ୍ଥାପନ କରାଯାଉଛି। ଏହି ପଦ୍ଧତି ମାଧ୍ୟମରେ ସଂସ୍କୃତମୟ ବାତାବରଣ ନିର୍ମାଣ, ନିରନ୍ତର ସଂସ୍କୃତ ଭାଷାର ପ୍ରୟୋଗ ଛାତ୍ରମାନେ ଅନାୟାସରେ କରିବା ପାଇଁ ସମର୍ଥ ହୋଇଥାନ୍ତି। ତେଣୁକରି ଏହି ପଦ୍ଧତି ସଂସ୍କୃତ ଶିକ୍ଷଣ ପାଇଁ ଅତ୍ୟନ୍ତ ଉପଯୋଗୀ ପଦ୍ଧତି। ତେବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଉଦ୍ଦେଶ୍ୟ ସବୁ କ'ଣ ରହିଲା। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଉଦ୍ଦେଶ୍ୟାନି ଯଥା ଶିକ୍ଷଣେ ପ୍ରଭାବ ଉତ୍ପାଦକତାୟାः ସମ୍ପାଦନಂ, ଛାତ୍ରେଷୁ ଅଭିରୁଚି ଉତ୍ପାଦନಂ, ବିଶିଷ୍ୟ ଭାଷାକୌଶଲେ ନୈପୁଣ୍ୟ ଉତ୍ପାଦନಂ, ଭାଷାୟାଂ ସହଜ ସୌନ୍ଦର୍ଯ୍ୟ ଆସ୍ୱାଦନେ ଦକ୍ଷତା ଉତ୍ପାଦନಂ, ଯଥାର୍ଥ ଜ୍ଞାନ ସମ୍ପାଦନಂ, କକ୍ଷାୟାଂ ସଂସ୍କୃତ ପରିବେଶ ପରିକଳ୍ପନମ୍। ତଥା ସଂସ୍କୃତଭାଷାଶିକ୍ଷଣାୟ ସଂସ୍କୃତେ ଏବ ଶ୍ରବଣଂ ଭାଷଣଂ ପଠନଂ ଲେଖନଂ ଚ କରଣୀୟମ୍। ଅର୍ଥାତ୍ ଏହାର ଉଦ୍ଦେଶ୍ୟ ହେଲା ଶିକ୍ଷଣରେ ପ୍ରଭାବ ଉତ୍ପାଦକ ସମ୍ପାଦନ କରିଥାଏ, ଛାତ୍ରମାନଙ୍କର ଅଭିରୁଚି ଉତ୍ପାଦନ କରିଥାଏ, ବିଶିଷ୍ଟ ଭାଷା କୌଶଳର ନିପୁଣ ଉତ୍ପାଦନ କରିଥାଏ। ଆହୁରି ମଧ୍ୟ ଭାଷାର ସହଜ ଏବଂ ସୁନ୍ଦର ରୂପରେ ଆସ୍ୱାଦନ ପାଇଁ ଦକ୍ଷତା ଉତ୍ପାଦନ କରିଥାଏ, ଯଥାର୍ଥ ଜ୍ଞାନ ସମ୍ପାଦନ କରିଥାଏ, କକ୍ଷାରେ ସଂସ୍କୃତମୟ ପରିବେଶ ପରିକଳ୍ପନ କରିଥାଏ। ଆହୁରି ମଧ୍ୟ ଏହି ପ୍ରତ୍ୟକ୍ଷ ବିଧିର ଉଦ୍ଦେଶ୍ୟ ହେଉଛି ସଂସ୍କୃତ ଭାଷା ଶିକ୍ଷଣ ପାଇଁ ସଂସ୍କୃତରେ ଶ୍ରବଣ, ଭାଷଣ, ପଠନ, ଲେଖନର ପରିକଳ୍ପନ କରିଥାଏ। ଏହିପରି ଭାବରେ ପ୍ରତ୍ୟକ୍ଷ ପଦ୍ଧତିର ଉଦ୍ଦେଶ୍ୟ ରହିଲା। ଏହି ପ୍ରତ୍ୟକ୍ଷ ପଦ୍ଧତିରେ ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତ୍ୟାः କକ୍ଷାୟାः ପରିବେଶः ସଂସ୍କୃତମୟः ସ୍ୟାत्। ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ କକ୍ଷାରେ ସଂସ୍କୃତମୟ ପରିବେଶ ପରିକଳ୍ପନ ହୋଇଥାଏ। ଅଧ୍ୟାପକ ଛାତ୍ର କକ୍ଷାରେ ସଂସ୍କୃତ ଭାଷାରେ ବ୍ୟବହାର କରିଥାନ୍ତି। ଆହୁରି ମଧ୍ୟ ସଂସ୍କୃତ ଭାଷା ମାଧ୍ୟମରେ ଅଧ୍ୟୟନ ଏବଂ ଅଧ୍ୟାପନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ କରାଯାଇଥାଏ। ତଥା କକ୍ଷାୟାଂ ପ୍ରାର୍ଥନା ସମୟେ, କ୍ରୀଡ଼ାଙ୍ଗଣେ, ସଭାସୁ, ମହାସଭାସୁ, କାର୍ଯ୍ୟାଳୟେଷୁ ଚ ସର୍ବାସାଂ ଭାଷାଣାଂ ସଂସ୍କୃତ ଭାଷାୟାଂ ସ୍ୟାत्। ଛାତ୍ରାଣାଂ ସମାଧାନାନି ଅପି ସଂସ୍କୃତ ଭାଷାୟାଂ ସ୍ୟୁଃ। ଏହିପରି ଭାବରେ ଅର୍ଥାତ୍ ଏହି ରୀତିରେ ଯେଉଁଠାରେ ଅଧ୍ୟୟନ ଏବଂ ଅଧ୍ୟାପନ କରାଯାଇଥାଏ, ତାହା ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରି କରାଯାଇଥାଏ ବୋଲି ଜାଣିବା ଉଚିତ। ଏବଂ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରି ଅଧ୍ୟାପନ କରିବା ଦ୍ୱାରା କ୍ରମଶଃ ପଠନରେ, ଲେଖନରେ, ଭାଷଣରେ ନିପୁଣ ହୋଇଥାନ୍ତି ଛାତ୍ରମାନେ। ଏହି ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ଛାତ୍ରମାନେ ଶୀଘ୍ରତୟା ଭାଷାର ଅଧିକାର ସମ୍ପାଦନ କରିବା ପାଇଁ ସମର୍ଥ ହୋଇଥାନ୍ତି। ଏହିସବୁ ହେଲା ଏହି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଗୁଣ ସବୁ କ'ଣ। ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ ଯଥା ଶିକ୍ଷା ସିଦ୍ଧାନ୍ତାନୁକୂଳ ଅସ୍ତି ଇୟଂ ପଦ୍ଧତି। ଅନୟା ପଦ୍ଧତ୍ୟା ଯଥାର୍ଥଂ ଜ୍ଞାନଂ ସମ୍ପାଦୟିତୁं ଶକ୍ୟତେ। ଅର୍ଥାତ୍ ଶିକ୍ଷା ସିଦ୍ଧାନ୍ତର ଅନୁକୂଳ ହେଉଛି ଏହି ପ୍ରତ୍ୟକ୍ଷ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ଯଥାର୍ଥ ଜ୍ଞାନ ସମ୍ପାଦନ କରିଥାନ୍ତି ଛାତ୍ରମାନେ। ଆହୁରି ମଧ୍ୟ କୁହାଯାଉଛି, ଅନୁବାଦ ପଦ୍ଧତ୍ୟା ଅପେକ୍ଷୟା ପ୍ରତ୍ୟକ୍ଷ ପଦ୍ଧତ୍ୟା ଭାଷାଂ ଅଭିନିବେଶଂ ସମ୍ପାଦୟିତୁं ଶକ୍ୟତେ। ଅନୟା ସଂସ୍କୃତଭାଷାୟାः ପୂର୍ବତନଂ ବୈଭବम् ଆନେତୁं ଶକ୍ୟତେ। ଛାତ୍ରାः ଅନୟା ପଦ୍ଧତ୍ୟା ବ୍ୟବହାରକୁଶଲାः ଭବେୟୁः। ତଥା ପଠନେ ଲେଖନେ ଭାଷଣେ ଚ ପର୍ଯ୍ୟାପ୍ତः ଅବସରः ଉପଲଭ୍ୟତେ। ଅସ୍ୟାଂ ପଦ୍ଧତ୍ୟାଂ ଛାତ୍ରାः ସକ୍ରିୟାः ଆସକ୍ତାः ଚ ଭବନ୍ତି। ଛାତ୍ରାः ସଂସ୍କୃତଭାଷାୟାः ବ୍ୟବହାରିକଂ ସ୍ୱରୂପଂ ବ୍ୟାକରଣଂ ଚ ଜାନନ୍ତି। ତଥା ଛାତ୍ରାଣାଂ ସଂସ୍କୃତସ୍ୟ ଶୁଦ୍ଧ ଉଚ୍ଚାରଣେ ଅଭ୍ୟାସୋ ଭବତି। ଏହିସବୁ ରହିଲା ଏହି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। କ'ଣ ସେଇ ଗୁଣ ରହିଲା, ଆଉ ଥରେ ଦେଖିବା। ଦେଖନ୍ତୁ, କୁହାଗଲା ଅନୁବାଦ ପଦ୍ଧତି ଅପେକ୍ଷା ଏହି ପ୍ରତ୍ୟକ୍ଷ ପଦ୍ଧତିରେ ଭାଷା ଶିକ୍ଷଣ କରିବା ଦ୍ୱାରା ଛାତ୍ରମାନେ ଭଲ ଭାବରେ ଭାଷାକୁ ଶିକ୍ଷଣ କରିଥାନ୍ତି। ଏହି ପଦ୍ଧତିରେ ପଠନ, ଲେଖନ, ଭାଷଣ ପାଇଁ ପର୍ଯ୍ୟାପ୍ତ ଅବସର ଉପଲବ୍ଧ ହୋଇଥାଏ ତଥା ଛାତ୍ରମାନେ ସକ୍ରିୟ ହୋଇଥାନ୍ତି। ଛାତ୍ରମାନଙ୍କର ସଂସ୍କୃତ ଭାଷାର ବ୍ୟବହାରିକ ଜ୍ଞାନ ତଥା ବ୍ୟାକରଣକୁ ସେମାନେ ଜାଣିଥାନ୍ତି। ସଂସ୍କୃତ ଛାତ୍ରମାନେ ଶୁଦ୍ଧ ଉଚ୍ଚାରଣ କରିପାରିଥାନ୍ତି। ଅର୍ଥାତ୍ ଏହି ପଦ୍ଧତି ମାଧ୍ୟମରେ ଛାତ୍ରମାନେ ଶୁଦ୍ଧ ଉଚ୍ଚାରଣରେ ନିପୁଣ ହୋଇଥାନ୍ତି। ଏହିସବୁ ହେଲା ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ତେବେ ଆଗକୁ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଦୋଷ ସବୁ କ'ଣ ରହିଲା। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଦୋଷାଃ ଯଥା ପ୍ରାଥମିକ ସ୍ତରେ ଏଷା ନ ଉପୟୁକ୍ତା ଭବତି। ଅର୍ଥାତ୍ ପ୍ରାଥମିକ ସ୍ତରରେ ଏହି ପଦ୍ଧତି ଉପଯୁକ୍ତ ନୁହେଁ, କାରଣ ପ୍ରାଥମିକ ସ୍ତରର ଛାତ୍ରମାନଙ୍କୁ ତାଙ୍କର ମାତୃଭାଷା ମାଧ୍ୟମରେ ହିଁ ପଠନ କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ଏହି ପ୍ରତ୍ୟକ୍ଷ ପଦ୍ଧତି ପ୍ରାଥମିକ ସ୍ତରର ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ପଦ୍ଧତି ନୁହେଁ। ଆଉ କ'ଣ ଦୋଷ ରହିଲା ଆଗକୁ ଦେଖନ୍ତୁ। ସୁୟୋଗ୍ୟ ନୂତନ ଅଧ୍ୟାପକାନାଂ ନିୟାମକଂ ଆବଶ୍ୟକಂ। ବୁଦ୍ଧିମତାଂ ଛାତ୍ରାଣାଂ କୃତେ ଏବ ଉପୟୁକ୍ତା। ଅଧ୍ୟାପକାନାଂ ଛାତ୍ରାଣାଂ ଚ କୃତେ କଠିନା ଭବେତ୍ ଇୟଂ ପଦ୍ଧତିଃ। ତଥା ଦୃଶ୍ୟ ଶ୍ରବ୍ୟ ସାଧନାନାଂ ଅଭାବେ ଅଧ୍ୟାପନଂ ନୀରସଂ ନିଷ୍କ୍ରିୟଂ ଚ ଭବତି। ତଥା ବିସ୍ତୃତ ବ୍ୟାକରଣ ଶାସ୍ତ୍ରସ୍ୟ ଅନେନ ନିୟମାଃ ସ୍ପଷ୍ଟୀକର୍ତ୍ତୁं ନ ଶକ୍ୟନ୍ତେ। ଏହିସବୁ ହେଲା ଏହି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଦୋଷ ଗୁଡ଼ିକ ହେଲେ ପ୍ରାଥମିକ ସ୍ତରରେ ଏହି ପଦ୍ଧତି ଉପଯୁକ୍ତ ପଦ୍ଧତି ନୁହେଁ। ବୁଦ୍ଧିମତା ଛାତ୍ରମାନଙ୍କ ପାଇଁ ଏହି ପଦ୍ଧତି କେବଳ ଉପଯୁକ୍ତ ପଦ୍ଧତି ତଥା ଏହି ପଦ୍ଧତି ଦ୍ୱାରା ଛାତ୍ରମାନଙ୍କୁ ତଥା ଅଧ୍ୟାପକମାନଙ୍କୁ ଅଧ୍ୟାପନ କରିବା ପାଇଁ କଠିନ ହୋଇଥାଏ। ଏହି ପଦ୍ଧତିରେ ଦୃଶ୍ୟ ଶ୍ରବ୍ୟ ଉପକରଣର ଅଭାବ ହେଲେ ଏହି ପଦ୍ଧତି ନୀରସ ଏବଂ ନିଷ୍କ୍ରିୟ ହୋଇଥାଏ। ଅର୍ଥାତ୍ ଏହି ପଦ୍ଧତି ପାଇଁ ଦୃଶ୍ୟ ଶ୍ରବ୍ୟ ଉପକରଣର ଅତ୍ୟନ୍ତ ଆବଶ୍ୟକ। ଯଦି ଦୃଶ୍ୟ ଶ୍ରବ୍ୟ ସାଧନର ଅଭାବ ଘଟିଲା, ତେବେ ଏହି ପଦ୍ଧତି ନୀରସ ଏବଂ ନିଷ୍କ୍ରିୟ ହୋଇଯାଇଥାଏ। ସେହିପରି ଏହି ପଦ୍ଧତିରେ ପଠନ କାର୍ଯ୍ୟ କରିବା ଦ୍ୱାରା ବିସ୍ତୃତ ବ୍ୟାକରଣ ଶାସ୍ତ୍ରର ଅନେକ ନିୟମମାନଙ୍କର ସ୍ପଷ୍ଟୀକରଣ କରାଯାଇନଥାଏ। ଏହିସବୁ ହେଲା ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆଜି ଆମେ ପଢ଼ିଲେ ପ୍ରତ୍ୟକ୍ଷ ବିଧି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।